ପାରୁଥିବେ, ମୋର ଭାତ ବସିଛି। ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି, ବଟ୍ ଭିଡ଼ିଓ ବନେଇ ପାରୁନଥିଲି 2-3 ଦିନ ହେବ, ଯେହେତୁ ଲାଡୁର ଦେହ ଭଲ ନଥିଲା, ଆପଣମାନଙ୍କୁ ଦେଖାଉଥିଲି ନା। ଆଉ ଘରେ ବି ଟିକେ ବାବାଙ୍କର ଦେହ ଭଲ ନାହିଁ। ଲାଡୁ ଏବେ ମେଡ଼ିସିନ ଖାଇଲା ପରେ ଟିକେ ଠିକ୍ ଅଛି, ତଥାପି ଥଣ୍ଡାଟା ଛାଡ଼ିବା ପାଇଁ ଟାଇମ୍ ଲାଗିବ, କାଶଟା ଛାଡ଼ିବା ପାଇଁ ଟାଇମ୍ ଲାଗିବ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ତଣ୍ଟି ବି ଟିକେ ବସିଯାଇଛି। ଆଉ ଏଇଟା ତ ସିଜନ୍ ଚେଞ୍ଜ ହେଉଛି, ନର୍ମାଲ୍ କଥା, ସମସ୍ତଙ୍କର ହେଉଛି। ବଡ଼ କ'ଣ ସାନ କ'ଣ, ସମସ୍ତଙ୍କର ହେଉଛି ଦେହ ଖରାପ। ଏଇ ସିଜନ୍ଟା ଏମିତି ଗୋଟେ ସିଜନ୍। ଆଉ ଯେଉଁ ସିଜନ୍ରେ ଯାହା ହେବା କଥା ସେଇଟା ନ ହେଇକି, ଦେଖନ୍ତୁ ଏବେ ଆଶ୍ୱିନ ମାସ ପଶିଲାଣି, ଏବେ ଟିକେ ଟିକେ ଥଣ୍ଡା ଲାଗିବା କଥା, କେତେ ଜୋରସେ ଗରମ ହେଉଛି। ବର୍ଷା ପକେଇକି ବି ଜୋରସେ ଗରମ ହେଉଛି, ଆଉ ଏତେ ଗୁଳୁଗୁଳି ଲାଗୁଛି, ମାନେ ଖରା ଦିନକୁ ବି କାଟିଦେବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସମୟ ବର୍ତ୍ତମାନ 9ଟା ବାଜିଗଲାଣି, ଆଉ ଏବେ ଆମେ କେହି ବି ଚା ପିଇନୁ। ମୁଁ ଠାକୁର ପୂଜା କରୁଥିଲି, ଲାଇନ୍ ପଳେଇଲା, ତ ଲାଡୁ ବାଳରେ ଉଠିକି ପଳେଇ ଆସୁଛି ତଳକୁ, କେତେବେଳେ ଖଟ ତଳକୁ ଗଳି ପଡ଼ିବ, ମୋତେ ଖାଲି ଡର। ଯାହା ହଉ ଭଗବାନଙ୍କ ଦେହରେ ସେମିତି କିଛି ହେଇନି। ତ ସେ ଓହ୍ଲେଇକି ମନୁ ମନ ପଳେଇ ଆସୁଛି। ଏମିତିରେ ମସୁରୀଟା ଦିଆଯାଇଛି, ମାନେ ସେ ପଡ଼ିବନି ବୋଲି ମସୁରୀ ମୁଁ ଦେଇଦେଇଥିଲି। ମନୁ ମନ ଓହ୍ଲେଇକି ପଳେଇ ଆସିଛି। ବାବା ବାହାରେ ଚୁଲି ଜାଳୁଛନ୍ତି, ତାଙ୍କରି ପାଖକୁ ଗଲା। ମୁଁ ଠାକୁର ଘରେ ଅଛି ବୋଲି ସେ ଦେଖିନି, ଯେହେତୁ ଅନ୍ଧାର ହେଇଥିଲା। ତ ମୋବାଇଲ ଟର୍ଚ୍ଚ ଲଗେଇକି ପୂଜା କରୁ। ଉଠିଲୁଣି ନା? ହଁ। ଖାଲି ତ ଉଠିଲା ପରେ କାଖା କାଖା କାଖା। ଆଉ ପୂଜା ଯାହା ହଉ ଭଲରେ ଭଲରେ ସରିଗଲା। ଆଉ ସେ ବି ମେଡ଼ିସିନ ଖାଉଛି, ତ ଖାଲି ପେଟରେ ମେଡ଼ିସିନ ଖାଇକି ଏବେ ଯାଇଛି ବାବାଙ୍କ ସାଙ୍ଗରେ ହାଟକୁ। ଆଜି ଶନିବାର, ଆଜି ହାଟ। ଆପଣମାନଙ୍କୁ କହୁଥିଲି, ଆମର ଏଇଟା ମଙ୍ଗଳବାର ଶନିବାର ହାଟ ହୁଏ। ତ ବୋଉ, ବାପା ଆଉ ଝିଅ ଯାଇଛନ୍ତି ହାଟକୁ, ଆଜି ପରିବା ନେଇକି ଆସିବେ। ଯେହେତୁ ଆଜି ଆମର ଇଆଡ଼େ ସମସ୍ତେ ଘାଣ୍ଟ ବନଉଛନ୍ତି, ତ ଆମର ଆଜି ଘରେ ଘାଣ୍ଟ ବନା ହେବ। ତ କେଉଁମାନଙ୍କର ଘାଣ୍ଟ ଆଜି ବନା ହେଉଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଜି ତ ଆମର ଘାଣ୍ଟ ବନା ହେଉଛି। ଆଉ ଆଜି ଆମର ଘାଣ୍ଟ କେମିତି କ'ଣ କରାଯାଉଛି, ଆପଣମାନଙ୍କୁ ସବୁ ଦେଖେଇ।
ଚୁଲି ଜଳୁ ଜଳୁ ଜାଳି ଯାଉଛି। ଯାହା ଭାତଟା ହେଇଗଲା, ବହୁତ ଟେନସନ୍। ଆଉ ବହୁତ ସମୟ ଲାଗୁଛି ଭାତଟା ହେବା ପାଇଁ। ଗୋଟେ ଜାଳ କାଢ଼ି ନହେଲେ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚା ବନେଇକି ରଖିଛି। ବୋଉ ବାପା ହାଟକୁ ଯାଇଛନ୍ତି, ଝିଅ ବି ଯାଇଛି। ଆସିଲା ପରେ ଲାଡୁ ବି ଖାଇବ। ଆମେ ବି ଚା ପିଇନୁ ବୋଉଙ୍କର ମୋର। ସିଏ ଆସିଲା ପରେ ଆମେ ଚା ପିଇବୁ। ଆଉ ଭାତ ତ ହେଲାଣି, ଯାଉଛି ଏବେ ଭାତ ପେଜ ଗାଳିଦେବି। ଆସିଲା ପରେ ଚା ପିଇ ସାରିଲେ ପୁଣି ଆହୁରି ଆଜି ଯେହେତୁ ଆମର ଘାଣ୍ଟ ଇଆଡ଼େ ବନଉଛନ୍ତି, ଦ୍ୱିତୀୟ ଓଷା ପରଦିନ ହିଁ ଆମର ଘାଣ୍ଟ ଇଆଡ଼େ ବନାଯାଏ। ଆପଣମାନଙ୍କର କେଉଁ ଦିନ ଘାଣ୍ଟ ବନାଉଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି। ଆମେ କେମିତି ଘାଣ୍ଟ ବନାଉଛୁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓକୁ ସ୍କିପ୍ କଲେ କିଛି ବି ଜାଣିପାରିବେନି, ଅଧା ଖଣ୍ଡିଆ ଭିଡ଼ିଓ ଦେଖିଲେ କିଛି ଜାଣିହେବନି। ଆଉ ଭିଡ଼ିଓ କାଟି କାଟି ଦେଖିବେନି ଜମା ବି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନଙ୍କ ସପୋର୍ଟିଂ ବିନା ମୁଁ କିଛି ବି ନୁହେଁ। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ସପୋର୍ଟିଂ, ଆପଣମାନଙ୍କର ବ୍ଲେସିଂ ମୋତେ ନିହାତି ଆବଶ୍ୟକ। ତ ଚାଲନ୍ତୁ, ଲାଡୁ ଆଉ ବୋଉ ବାପା ଆସନ୍ତୁ, ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ଆଜି ହାଟରୁ କ'ଣ କ'ଣ ସବୁ ପରିବା ଆଣିଲେ। ଯେହେତୁ ଆଜି ଘାଣ୍ଟ, ତ ଘାଣ୍ଟ ପାଇଁ ବହୁତ ସାରା ପରିବା ଦରକାର, ସବୁ ପ୍ରକାର ପରିବା ଦରକାର। ଆଉ ଯେହେତୁ ଆମ ଘରେ ଅଳ୍ପ ବହୁତ ଅଛି ପରିବା, ତ ଯେଉଁ ସବୁ ପରିବା ନାହିଁ ସେସବୁ ଯାଇଛନ୍ତି ହାଟକୁ, ଦେଖିକି ନେଇକି ଆସିବେ। ଆସିଲା ପରେ ପୁଣି ପରିବା କଟାକଟି ହେବ। ଆଉ ଅଲରେଡ଼ି ବୁଟ ମଟର ସବୁ ଚିନ୍ତା ହେଇକି ରଖାହେଇଛି। ତ ଆସିଲା ପରେ ପୁଣି ଘାଣ୍ଟ ପାଇଁ ସବୁ କିଛି ପ୍ରିପାରେସନ୍ ଚାଲିବ। ତ ଆପଣମାନଙ୍କୁ ମୁଁ ସିଓର ଭାବରେ ସେୟାର କରିବି।
କହିଲା ମୁଁ ଭାତ ଖାଇବି, କହିଲା ମୁଁ ନିଜ ହାତରେ ଭାତ ଡାଲି ଖାଇବି ଖଲିରେ।
କୋଉ ଦିନଠୁ ଆଶା ଅଛି ଖଲିରେ ଭାତ ଖାଇବ।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ପୁରା ଖରା ହେଇଛି ଆଉ ଏତେ ଗୁଳୁଗୁଳି ଲାଗୁଛି, ବାବାରେ, ବହୁତ ଜୋରସେ ଗରମ। ଏଇନା ବସ୍ରେ ଯିବେ ବୋଧେ?
ହଁ।
ବସ୍ରେ ଯିବେ?
ହଁ।
ଆଉ ସବୁଆଡ଼େ ବୁଲିକି ଆସିଲେଣି, କୁଆଡ଼େ କୁଆଡ଼େ ଯାଇଥିଲେ?
ଏଇ ବୁଲିଲି, ଯୋଉ ଜାଗା ବୁଲିଲି, ତମ ତାରିଣୀ ଛକ। ଆଉ ହାଟରୁ ପନିପରିବା ବେଗଡ଼ା ଜଣଙ୍କୁ ଦେଇକି କହିଲେ ଆମ ତମ ଘରେ ରଖିଥବ, ମୁଁ ଗଲାବେଳକୁ ନେବି।
ଆପଣ ଯୋଉଠିକି ଯାଉଛନ୍ତି କେମିତି ଆସୁଛନ୍ତି? ବସ୍ ଯାଉଛି ଆପଣଙ୍କ ଘର ପାଖକୁ?
ନାଇଁ।
ଚାଲିକି ଯାଉଛନ୍ତି?
ହଁ, 1 କିଲୋମିଟର ଚାଲିବାକୁ ପଡୁଛି।
ହଁ, ଆପଣ ରାସ୍ତାରେ କେମିତି ଆଣୁଛନ୍ତି?
ଆଉ ପଚାରିଲା ଲୋକ ପଳଉଛି। ଆଉ ନାଇଁ, ଆମ ଗାଁ ଛକରେ ଓହ୍ଲେଇଲେ ଆମ ଗାଁ ରାସ୍ତା ବାଟ ବଣା, ମୁଁ ଠିକ ପଳେଇବି। ଅନ୍ୟ ଗାଁ ଆଡ଼େ ଗଲେ ପଚାରିବାକୁ
ପଚାରିବା ପାଇଁ ପଡୁଛି। ଆମର ଏପଟ ସାଇଡ୍ ତ ବହୁତ ଥର ଆସିଲେଣି, ଜାଣିପାରୁଥିବେ ନା?
ହଁ, ଏପଟା ବଣା ନାହିଁ।
ହଁ, ଆଉ ପେଟ ଫୁଲ କରି ଖାଇଲେ ନା ନାଇଁ?
ନା, ଖାଇଛି।
ମନ ଖୁସି ଅଛି?
ଆଉ କହୁଥିଲେ ଭାତ ଦିଅ।
ମୁଁ ରଖିଥିଲି ଭାତ, ମୁଁ କହିଲି ଆଉ ଖାଇ।
ମୁଁ କହିଲି ଆଉ ଖାଇବିନି।
ଖାଇଦେଲେ ବି ସାଙ୍ଗେ ସାଙ୍ଗେ ଚାଲିକି ଯାଇ ହବନି ନା।
ହଁ, ନାଇଁ, ଆଉ ତ ବୁଲିବାକୁ ନାହିଁ କୁଆଡ଼େ ବୋଲି ଦେଖ ବସିକି ଯିବି ଆଉ।
ହଁ।
ଏଇନେ ବସି
ତାପରେ ଖରା ବି କେମିତି ହଉଛି ଦେଖୁନାହାନ୍ତି, ବହୁତ ଜୋରସେ ପୁରା ଗରମ ବି ହଉଛି, ଖରା ବି ପ୍ରବଳ ହଉଛି।
ହଁ, ଖରା ଜୋର ହଉଛି, ହଁ।
ଆପଣ ଏମିତି ଖରାରେ ସବୁବେଳେ ବୁଲନ୍ତି?
ହଁ।
ଛତା ଆଣିକି ଆସନ୍ତିନି ସାଙ୍ଗରେ?
ଛତା ଆଣିଛି, ଆଜି ଆଣିନି।
କେତେ ଜୋରସେ ଦେଖୁନାହାନ୍ତି ବାହାରେ ପୁରା ଖରାକୁ ଗୁଳୁଗୁଳି ହଉନି ପୁରା?
ହଁ।
ଘରେ ପହଞ୍ଚିଲା ବେଳକୁ କେତେ ଟାଇମ୍ ହେଇଯାଉଛି?
ଦିନେ ଦିନେ ସଜଳକୁ ପହଞ୍ଚି, ଦିନେ ଦିନେ ବିଦାକୁ ପହଞ୍ଚି।
ହଁ ହଁ
ଢେଙ୍କାନାଳ ଗଲେ ସଞ୍ଜ ହଉଛି। ଆଉ ଏଇ ତମ ଜୋରନା ନାଟକ ବେଗାକୁ ପଡୁଛି।
ହଁ, ଆପଣଙ୍କ ଘର କୋଉଠି କି?
ଆମ ଘର କାଠପାଳ।
କାଠପାଳ? ସେଇଟା ଏଇଠୁ କେତେ କିଲୋମିଟର ମୁଁ ତ ଜାଣିନି।
ଏଇଠୁ 5 କିଲୋମିଟର।
5 କିଲୋମିଟର ହବ। ସବୁବେଳେ ଚାଲି ଚାଲିକା ଭିକ୍ଷା କରୁଛନ୍ତି ଆଉ ନା?
ଆଉ ପନିପରିବା ଲୋକ ରହିବେ 2 ଟଙ୍କା ପଇସା ନାହିଁ।
ଆପଣ ନିଜେ ପନିପରିବା କିଣିକି ଆଣିଲେ ନା ଦେଲେ?
ନାଇଁ, ଏ ମାଗି ମାଗି ଆଣିଛି ନା।
ହଁ ହଁ
ତା ବୋଇତାଳୁ ଆଣିଛି, ଭେଣ୍ଡି, କାଙ୍କଡ଼, ପୋଟଳ, ଜହ୍ନି, ଅଦା, ରସୁଣ, ପିଆଜ, ଆଳୁ।
ସବୁ କଥା ଆଣିଛନ୍ତି ନା?
ଭର୍ତ୍ତି କରିଛି, ଜଣଙ୍କୁ ଦେଇ ତମ ଘରେ ରଖିଥ, ମୁଁ ଗଲା ନେବି ଆଉ।
ଆଉ ବସ୍ ମିଳିବ ଏଇଠୁ? ଆପଣ ଯିବେ ଏଇଠୁ ଚଢ଼ିକି, ଏଇ ତାରିଣୀ ଛକରୁ ଚଢ଼ିକି ଯିବେ?
ହଁ।
ଯିବେ, ଓହ୍ଲେଇବେ ଆପଣଙ୍କ ଘରେ ଯାଇକି ସିଧା ନା କଣ?
ହଁ। 2:20ରେ ବସ୍ ଆସିବ। 20 2:30ରେ ଆସିବ ଆଉ।
ଘରେ ଆମେ କେମିତି କ'ଣ ରୋଷେଇବାସ କରିଲୁ ସବୁ ତ ଆପଣମାନଙ୍କୁ ସେୟାର କରିଲି। ଆଉ ବାକି ରହିଲା ରୋଷେଇବାସ ସାରିକି ସମସ୍ତେ ଖା ପିଆ କରିସାରିଲୁ। ମୁଁ ଜଷ୍ଟ ଖାଇକି ବାସନ ଫାସନ ଧୋଇକି ଆସିଲି। ଆଉ ଜଣେ ଅନ୍ଧ ଲୋକ ବି ଆସିଥିଲେ, ଖାଇଲେ। ସେ ବସିଛନ୍ତି, ବସିକି ରେଷ୍ଟ ବି କରୁଛନ୍ତି। ସାଙ୍ଗେ ସାଙ୍ଗେ ଖାଇ ଦେଇଛନ୍ତି। ସେ କହିଲେ ଯାଇପାରିବିନି ଚାଲିକି। ଆଉ ସେ ତ ଜଣେ ଅନ୍ଧ, କିନ୍ତୁ ଦେଖନ୍ତୁ ସେ ଯେତେବେଳେ ବି ଆମ ସାଇଡ଼୍ରେ ଭିକ୍ଷା ମାଗିବା ପାଇଁ ଆସନ୍ତି, ସବୁବେଳେ ଆମ ଘରେ ହିଁ ଖାଇକି ଯିବେ। ଭଲ ହଉ ଖରାପ ହଉ, ସେ ଆମ ଘରେ ହିଁ ସବୁବେଳେ ଖାଇକି ଯିବେ। ଆମ ବାପାଙ୍କୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କୁ ଦେଖାଯାଏନି, ତଥାପି ମାନେ ତାଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମ ଘର ପ୍ରତି କେତେ ଆପଣମାନେ ଭାବି ପାରୁଥିବେ। ଗୋଟେ ଲୋକକୁ ସେତିକି ସମ୍ମାନ, ସେତିକି ଭଲ ପାଇବା ନ ମିଳିଲେ ସେ ସେଠିକି କେବେ ବି ଯାଏନି। ଆଉ ବହୁତ ଥର ଆସିଲେଣି, ମୁଁ ଆସିବା ପରଠୁ ତ ଦେଖିଛି ସବୁବେଳେ ଆସନ୍ତି ଆମ ଘରକୁ, ଆସିକି ବସନ୍ତି, କଥାବାର୍ତ୍ତା ବି ହୁଅନ୍ତି ଆଉ ଖାଇବା ପାଇଁ ବି ମାଗନ୍ତି, ଖାଇବା ବି ଦିଆଯାଏ ତାଙ୍କୁ। ଆଉ ମନ ଖୁସିରେ, ମନ ଶାନ୍ତିରେ ସେ ଖାଇକି ଯାଆନ୍ତି ଆମ ଘରେ। ଏବେ ତଳେ ବସିଛନ୍ତି, ମୁଁ ଆସିଲି ଭିଡ଼ିଓ ବନେଇବା ପାଇଁ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ଆପଣମାନେ ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କରୁନାହାନ୍ତି ମାନେ ଭିଡ଼ିଓଟି ଭଲ ଲାଗୁନି ବୋଧେ ଆପଣମାନଙ୍କୁ। କିନ୍ତୁ ମୁଁ ତ ମୋର ଚେଷ୍ଟା ଜାରି ରଖିଛି, ଯେହେତୁ ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ମୁଁ ସୋସିଆଲ ମିଡ଼ିଆ ସାଇଟ୍ରେ ମାନେ ନୂଆ, ମୁଁ ଏତେ ସବୁ ଆଇଡ଼ିଆ ନାହିଁ ଏସବୁ ଲାଇନ୍ରେ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ୟୁଟ୍ୟୁବ୍ରୁ ଜର୍ଣ୍ଣି କରୁଛି, ତ ଦେଖାଯାଉ ମୋ ଜର୍ଣ୍ଣି କେତେ ବାଟ ସଫଳ ହେଉଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।